ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା। ତ ଆଜି କ'ଣ କ'ଣ ରୋଷେଇବାସ କରିବି ସେଇଟା ଦେଖେଇବି। ତା ସହିତ ଆଜି ଗୋଲ୍ଡିର କହିଥିଲି ପୂର୍ବ ଭିଡ଼ିଓରେ କ'ଣ କ'ଣ ସବୁ ପ୍ରାଇଜ୍ ପାଇଥିଲା, ତାର ବନ୍ଦ ହେଇଯାଇଥିଲା। ତାପରେ ମଝିରେ ଗୋଟେ ଦିନ ତାକୁ ପ୍ରାଇଜ୍ ଫ୍ରାଇଜ୍ ସବୁ ଦିଆହେଇଛି। ତ କ'ଣ କ'ଣ ପ୍ରାଇଜ୍ ପାଇଛି ମଧ୍ୟ ଏବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଠି ସିମ ପଳେଇ ଆସିଛି। ତ ଶାଶୁ ପଠାଇ ଦେଇଛନ୍ତି ତାଙ୍କ ହାତରେ। ତ ଏଇଟା ଆମ ବାରି ସିମ। ତ ଏଇ ସିମର ଯେଉଁ ମଞ୍ଜିଟା ହୁଏ, ତାର ସନ୍ତୁଳାଟା ଇଏ ଖାଆନ୍ତି। ଆଉ ଗୋଟେ ପ୍ରକାର ମାନେ ଓସାର ଟାଇପ୍ର ଯେଉଁ ସିମ ଗୁଡ଼ାକ, ସେଇଟାକର ରାଇ କଲେ ଖାଆନ୍ତି। ତ ଏଇଟା ଆମର ବାରିରେ ହେଉଛି, ଯେହେତୁ ଇଏ ତ ଆଉ କଷି ଟାଇମ୍ରେ ଆଣିନଥିଲେ। ତ ମଞ୍ଜି ଗୁଡ଼ାକ ପୁରା ଏଠି ପୁରା ପାକଳ ହେଇଗଲାଣି ଦେଖନ୍ତୁ। ତ ତାର ସନ୍ତୁଳା ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ମାନେ ସବୁ ମଞ୍ଜି ଗୁଡ଼ାକ ଏଠି ବାହାର କରିଦେଇଛି। ତ ଆଜି ହେବ ସିମ ମଞ୍ଜିର ସନ୍ତୁଳା। ତ ବାକି ପ୍ରିପାରେସନ୍ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ 2ଟା ନେଇଛି ଆଉ ସାରୁ, ବାଇଗଣ 2ଟା, ବାସ୍ ଏତିକି। ଆଉ ମଞ୍ଜି ପକେଇକି ମୁଁ ତାକୁ ସନ୍ତୁଳା ବନେଇବି। ସେଥିପାଇଁ ସବୁ ପ୍ରଥମେ ଏଠି କାଟିକି ନେଇଗଲି। ତାପରେ ଏଇଠି ପାଣି ଗରମ କରିଦେଇଛି। ପାଣି ଫୁଟିଲା ପରେ ମାନେ ବାଇଗଣକୁ ଛାଡ଼ିକି ବାକି ସବୁ ପକେଇଦେବି। ତ ଏଇଠି ଆମର ପରିବା ସିଝିଗଲାଣି। ଏବେ ମୁଁ ତେଲ ଗରମ କରିକି ମାନେ ଫୁଟଣ କରିଦେବି। ସେଥିପାଇଁ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ ତାପରେ ସୋରିଷ, ରସୁଣ, କଞ୍ଚା ଲଙ୍କା, ପିଆଜ ଏମିତି ପକାଇକି ମୁଁ ତାକୁ ଫୁଟେଇଦେବି। ତ ଫ୍ରେଣ୍ଡସ୍, ଗୋଲ୍ଡିକୁ 2ଟା ପ୍ରାଇଜ୍ ମିଳିଛି ଆଉ ଏଇ 2ଟା। ତ ବହୁତ ଖୁସି ସିଏ। ଆଉ ତାକୁ କେଉଁଥିରେ କେଉଁଥିରେ ପ୍ରାଇଜ୍ ମିଳିଛି? ତାକୁ ପ୍ରଥମେ ଡ୍ରଇଂ ଆଉ ହ୍ୟାଣ୍ଡ ରାଇଟିଂ ଏଇ 2ଟାରେ ମିଳିଛି। ସ୍ପୋର୍ଟସରେ କୌଣସିଥିରେ ସେ କିଛି ହେଇନି ପାର୍ଟିସିପେଟ୍, ପ୍ରାୟ ଗୋଟେ 2ଟାରେ କରିନି ଆଉ ଗୋଟେ 2ଟାରେ ହେଲାନି। ତ ଏଇ 2ଟାରେ ସେ ହେଇଛି। ଡ୍ରଇଂରେ ସେ ଫାଷ୍ଟ ହେଇଛି ଆଉ ହ୍ୟାଣ୍ଡ ରାଇଟିଂରେ ହେଇଛି ସେକେଣ୍ଡ। ତ ଏଇ 2ଟା ହେଲା ତାର ପ୍ରାଇଜ୍। ତ ସେ ତ ବହୁତ ଖୁସି। ସେଦିନ ଟିକେ ମନ ଦୁଃଖ ହେଇଯାଇଥିଲା, କାରଣ ସେଦିନ ତ ଆଉ ସାର୍ଟିଫିକେଟ୍ ମିଳିପାରିଲାନି। କାରଣ ଛୋଟ ପିଲାମାନଙ୍କର ଆପଣମାନେ ଜାଣିଥିବେ, ଯେଉଁଦିନ ଯେଉଁଟା ଜାଣିଥିବେ ସେଇଦିନ ସେଇଟା ତାଙ୍କୁ ମିଳିବା ଦରକାର। ସେଇଟା ନ ମିଳିଲେ ତାଙ୍କ ମନ ବହୁତ ଦୁଃଖ ହେବ। ତ ସେଦିନ ତ କାରଣ ବି କ'ଣ ପାଇଁ ମାନେ ତାଙ୍କର ମିଳିଲାନି, କାହାକୁ ବି ସାର୍ଟିଫିକେଟ୍ ଦିଆହେଇନଥିଲା। ତ ତାପରେ ଦିଆହେଇଗଲା। ତ ଇଏ ତ ଗଲା ଗୋଲ୍ଡିର କଥା। ଗୋଲ୍ଡି ଏବେ ସ୍କୁଲ ଯାଇଛି, ରେହାନ ପଢ଼ୁଛି। ଆଉ ଗୋଟେ ରହିଲା ତାର ଏକ୍ଜାମ୍ ଆଇଟିଟା ଅଛି, ବାକି ସବୁ ଏକ୍ଜାମ୍ ସରିଗଲାଣି, ପ୍ରି ବୋର୍ଡ଼ ଚାଲିଛି ତାର। କୁଆଡ଼େ ଯାଉଛୁ? କାଲି ଗୋଟେ ଦିନ
ଏଇ ଜୋତା
ମଗେଇବ।
ସବୁ ଉଠେଇବି।
ଯା।
ସାଇକେଲ ଚଲଉନ।
ଆଣେ।
ଆଡ୍ରେସ କୋଉଠି କହିଲା ତ ଘର ଜିନିଷ ଘରେ ଦବ, ଆଉ କୋଉଠି ଦବ?
ତ ଫ୍ରେଣ୍ଡସ୍, ଫ୍ଲିପକାର୍ଟରୁ କିଛି ମାନେ ଗ୍ରୋସରୀ ଜିନିଷ ମଗେଇଥିଲୁ, ଯେଉଁଟାକି ଆସିଯାଇଛି, ଦେଖିଲେ ଆପଣମାନେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମଗେଇଛି। ହଁ, ବସ ଏଇଠି ବସ। ଫ୍ରେଣ୍ଡସ୍, ଏଇଟା ପ୍ରଥମେ ଚିନି ଆସିଗଲା 1 କେଜି। ଏଇଟା ଏଇଟା ଆସିଲା ଆମର ସସ୍। ତ ଏଇଟା ଆସିଗଲା ସାମ୍ପୁ। ତ ଏଇଟା ଆସିଗଲା ଆମର ସାମ୍ପୁ। ଏଇଟା କେତେ ଅଛି? ଯାହା ବି ହଉ। ତାପରେ ଆସିଲା ଇଜି। ଇଜି ଏଇଟାରେ ଏଇଟା ଫ୍ରି ଇଜି। ଦେଖ।
ଏଇଟା ଇଜି ତ। ତାପରେ ଏଇଟା ଆସିଲା ମ୍ୟାଗି।
ମ୍ୟାଗି। ତ ଏଇଟା ଫ୍ରେଣ୍ଡସ୍ ମ୍ୟାଗି ଆସିଲା। ତାପରେ ସୁଜି। ଏଇଟା ଆମର କିସମିସଟା ଫ୍ରି ଅଛି, କିସମିସ। ଏଇଟା ସିମେଇ, ରୋଷ୍ଟେଡ଼ ସିମେଇଟା। ଏଇଟା ଆମର ହରଡ଼ ଡାଲି, ଆଉ କିଛି ନାହିଁ। ତାପରେ ଏଇଟା ହେଇଗଲା ଅଟା, ଅଟା 2 ପ୍ୟାକେଟ୍। ତ ଇଏ ହେଲା ଆମର ଗ୍ରୋସରୀ। ତ ଫ୍ରେଣ୍ଡସ୍, ଦେଖିଦେଲେ ସବୁ ଗ୍ରୋସରୀ। ଆଉ ଏବେ ମୁଁ ତାକୁ ସେଟ୍ ସାଟ୍ କରିକି ସବୁ ରଖିବି। ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି। ଆଉ ଏଠି ତ ଗୋଲ୍ଡି ସ୍କୁଲରୁ ଆସି ସାରିଲାଣି। ତ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ତାକୁ ପଢ଼ାପଢ଼ି ଆରମ୍ଭ କରିବି। ତ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।